ପ୍ରିୟକୁ ଛାଡ଼ି ଶ୍ରେୟ ଆଦରିବା ଯାହାର ବାର୍ତ୍ତା, ହିତ ପାଇଁ କି ମଧୁର ତେଜି ଆଦର ପିତା, ଯୋଗ ହେବା ପାଇଁ ବିଭୁଙ୍କ ସହ ଶୁଣାଏ ଗାଥା, ବିଷାଦ ମୋଚନ ପାଇଁ କି ଯିଏ ଦିଅଇ ଚେତା। ଗୀତା, ଗୀତା, ଶ୍ରୀମଦଭଗବତଗୀତା, ଗୀତା, ଗୀତା, ଶ୍ରୀମଦଭଗବତଗୀତା।
ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି ବ୍ୟାସଦେବ। ଅନେକଟି ପୁରାଣ ମଧ୍ୟରେ ମହାଭାରତ ହେଉଛି ଅନ୍ୟତମ। ମହାଭାରତ ପୁଣି ଅଷ୍ଟାଦଶ ଖଣ୍ଡ, 18 ଖଣ୍ଡ ମହାଭାରତ। 18 ଖଣ୍ଡରୁ ଭୀଷ୍ମ ପର୍ବରେ ବର୍ଣ୍ଣନା ହେଇଛି ଗୀତା, ଶ୍ରୀମଦ୍ ଭଗବତ ଗୀତା। ଗୀତା ପୁଣି 18 ଅଧ୍ୟାୟ। 18 ଗୋଟି ଅଧ୍ୟାୟ ହେଉଛି ମାନବ ଜୀବନର ଦିନଚର୍ଯ୍ୟା, ପ୍ରତ୍ୟେକଟି ପରିବେଶ ଓ ପରିସ୍ଥିତିରେ ମଣିଷର ମାନସିକ ସ୍ଥିତି ଆଉ ଆଚରଣୀୟ ବ୍ୟବସ୍ଥା। ଏ ଶରୀର ମଧ୍ୟ ହେଉଛି ଗୀତା। ମଣିଷର ସୂକ୍ଷ୍ମ ଶରୀରକୁ ଅଷ୍ଟାଦଶ ଲିଙ୍ଗ ଶରୀର କୁହାଯାଏ। ପଞ୍ଚଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର। ଏଇ 18 ଗୋଟି ତତ୍ତ୍ୱକୁ ନେଇ ଅଷ୍ଟାଦଶ ଲିଙ୍ଗ ଶରୀର ଗଠିତ ହେଇଛି। ଗୀତା ହେଉଛି ଏଇ ଅଷ୍ଟାଦଶ ଲିଙ୍ଗ ଶରୀରର ପ୍ରତୀକ। 18 ଗୋଟି ତତ୍ତ୍ୱରୁ ଉତ୍ପନ୍ନ ହୋଇଥିବା ନକାରାତ୍ମକ ଭାବବ୍ୟାଧି ପାଇଁ ଗୀତା ହେଉଛି ମହୌଷଧି। ଗୀତାର ଅକ୍ଷରଗତ ଅର୍ଥଟି ଅତି ଗଭୀର, ଗମ୍ଭୀର ମଧ୍ୟ। ଗୀତା, ଗରେ ଦୀର୍ଘଇକାର, ତରେ ଆକାର। ଗ ହେଲା ଜ୍ଞାନ, ଇ ହେଲା ଈଶ୍ୱର, ତ ହେଲା ତତ୍ତ୍ୱ, ଆ ହେଲା ଆକାର। ଆକାର ବା ସାକାର ବ୍ରହ୍ମଙ୍କ ଦ୍ୱାରା ପ୍ରକାଶ ହୋଇଥିବା ଈଶ୍ୱରୀୟ ଜ୍ଞାନ ତତ୍ତ୍ୱ ହେଉଛି ଗୀତା। ଜାଣିବା ହେଉଛି ଜ୍ଞାନ। ତତ୍ତ୍ୱ କଣ? କୌଣସି ବିଷୟରେ ମୂଳକୁ ଧରି ଅଗରେ ବା ପରିଣତିରେ ପହଞ୍ଚିବା, ପରିଣତିର ଫଳକୁ ଦେଖି ଅଗରୁ ଅନୁଶୀଳନ କରି ପୁଣି ମୂଳରେ ପହଞ୍ଚିବା। ତାତ୍ତ୍ୱିକ ଅନୁଶୀଳନ ହେଉଛି ଦର୍ଶନ। ବେଳେ ବେଳେ ଜ୍ଞାନ କଥାରେ ସନ୍ଦେହ ବି ରହିଯାଏ। ଆପଣମାନେ ଅନେକ କ୍ଷେତ୍ରରେ ଦେଖିଥିବେ, ଅନେକ ପ୍ରଶ୍ନ ଉଠେ। ମୋର ଗୁରୁଦେବ କହିଲେ, ଜ୍ଞାନରେ ସନ୍ଦେହ ରଖିବୁ ନାହିଁ, ନୀତିବାଣକୁ ନେତି ନେତି କରି ବୁଝିବୁ। ତେବେ ଗୋଟିଏ ବିଷୟବସ୍ତୁର ମୂଳରୁ ଅଗ, ଅଗରୁ ମୂଳ ଅନୁଶୀଳନ ପୂର୍ବକ ଜ୍ଞାତ ହେଇଗଲେ ଆଉ ସନ୍ଦେହ ରହିବ ନାହିଁ। ତତ୍ତ୍ୱ ଯୋଉଟା ସନ୍ଦେହ ମୋଚନ କରିଥାଏ। ତେଣୁ ଭାଗବତ କହିଲେ, ତତ୍ତ୍ୱ ଜାଣିଲେ ବୁଡ଼େ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଗୀତା ସନ୍ଦେହ ମୋଚନ କରେ। ତେବେ ଗୀତା କାହାକୁ କୁହାଗଲା ନା ଆକାର ବା ସାକାର ବ୍ରହ୍ମ ପ୍ରକାଶ କରିଥିବା ଈଶ୍ୱରୀୟ ଜ୍ଞାନ ତତ୍ତ୍ୱ ହେଲା ଗୀତା, ଯୋଉଟା ଜଗତକୁ ଶିକ୍ଷା ପ୍ରଦାନ କରିପାରିବ। ଯୋଉଟା ଗୀତାକୁ କୁହାଯାଇଛି ଆଚାର ସଂହିତା। କେହି କେହି ସାଧୁ ସନ୍ଥ ମହାପୁରୁଷ ମାନେ ଗୀତାକୁ ଆଚାର ସଂହିତା ବୋଲି କହିଛନ୍ତି। ଗୀତ ଆକାରରେ ପ୍ରକାଶ ହେଇଥିବାରୁ ତାକୁ ଗୀତା ବି କୁହାଯାଏ। ପଦ୍ୟ ସାହିତ୍ୟକୁ ସ୍ୱର, ଲୟ, ତାଳରେ ଗାନ କରାଯାଏ, ତେଣୁ ତାକୁ ଗୀତ କହନ୍ତି। କହିଲେ କଥା, ଗାଇଲେ ଗୀତ। ଯେମିତି ସାମବେଦକୁ ସ୍ୱର, ଲୟ, ତାଳରେ ଗାନ କରାଯାଏ। ତେଣୁ ସଙ୍ଗୀତ ସ୍ରଷ୍ଟା ମୁରଲୀଧାରୀ ଶ୍ରୀକୃଷ୍ଣଙ୍କର ସୂକ୍ଷ୍ମ ଭାବ ନିଃସୃତ ଛନ୍ଦ ଅଳଙ୍କୃତ ଜ୍ଞାନ ତତ୍ତ୍ୱ ହେଉଛି ଗୀତା। ଆଉ ଗୀତା କାହାକୁ କୁହାଯାଏ? ଯୋଉଟା ଗୀତାର ପ୍ରଥମରେ ଲେଖା ହେଇଛି, ମାନେ ଗୀତା ପଢିବା ପୂର୍ବରୁ, ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତା ମୃତ ମହତ୍। ସମସ୍ତ ଉପନିଷଦ ହେଲେ ଗୋମାତା, ସେ ଗାଈକୁ ଦୁହିଁଲା ବାଲା ହେଲେ ଗୋପାଳ ନନ୍ଦନ ଶ୍ରୀକୃଷ୍ଣ। ଗାଣ୍ଡିବଧାରୀ ତୃତୀୟ ପାଣ୍ଡବ ଅର୍ଜୁନ ହେଲେ ବାଛୁରୀ, କ୍ଷୀରର ଅଧିକାରୀ। ଆଉ ଗୀତା ହେଲେ ପ୍ରାଣ ପ୍ରଦାନକାରୀ ଦୁଗ୍ଧ। କେହି କେହି ଜ୍ଞାନୀ ପଣ୍ଡିତ ମାନେ କହନ୍ତି, ଗୀତାରେ ଉପନିଷଦର ସମସ୍ତ ସାରମର୍ମ ବା ସାର କଥାକୁ ସେଠି ଉପସ୍ଥାପନ କରାଯାଇଛି। ବେଦର ସାର କଥା ଉପନିଷଦରେ, ଉପନିଷଦର ସାର କଥା ଗୀତାରେ। ଗୀତାକୁ ନ୍ୟୁନ କରିଦେବା ପାଇଁ ଏବଂ ସେମାନେ ନିଜେ ସ୍ୱୀକାର କରିଥିବା ଶାସ୍ତ୍ରକୁ ମହାନ କରିଦେବା ପାଇଁ ବେଳେ ବେଳେ କିଛି ଲୋକ କହନ୍ତି, ଯଦି ବେଦର ସାରଟା ଉପନିଷଦରେ, ଉପନିଷଦର ସାର ଗୀତାରେ, ତେବେ ମୂଳ ଶାସ୍ତ୍ର ବେଦକୁ ନ ପଢିବ କାହିଁକି, ଗୀତାକୁ ପଢିବ କାହିଁକି? ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ସେମାନେ ମହାପୁରୁଷ। ଏମିତି ଅନେକ ଲୋକ କହନ୍ତି।
ବୁଝିପାରୁଛନ୍ତି ନା କଥା? ତେବେ ବେଦ ପଢୁଥିବାରୁ, ବେଦକୁ ବୁଝିଥିବାରୁ ସେମାନେ ହେଉଛନ୍ତି ବେଦଜ୍ଞ। ତେଣୁ ସମସ୍ତ ଜୀବାତ୍ମା ବେଦ ପାଠ କରିବା ଉଚିତ ବୋଲି ସେମାନେ ଯୁକ୍ତି ବାଢ଼ନ୍ତି, ଗୀତା ହେଉଛି ଅନାବଶ୍ୟକ। ସଜ୍ଜନ ବୃନ୍ଦ, ଆଜି ପର୍ଯ୍ୟନ୍ତ ଅନେକ ପଣ୍ଡିତମାନ୍ୟ ବ୍ୟକ୍ତି ସ୍ଥିର ନିଶ୍ଚିତ ହେଇପାରିଲେ ନାହିଁ, ଏତେ ଶାସ୍ତ୍ର ପୁରାଣ ଥାଉ ଥାଉ, ବେଦ ଯଦି ମୂଳ ଗ୍ରନ୍ଥ ସେଟା ଥାଉ ଥାଉ, ସେଟା ଲେଖା ହେଲା ପରେ ଏତେ ଶାସ୍ତ୍ର ପୁରାଣ କାହିଁକି ଲେଖା ଗଲା? କାହିଁକି ଲେଖାଗଲା? ସମୟକ୍ରମେ ବେଦରୁ ଉପନିଷଦ, ଉପନିଷଦରୁ ଶାସ୍ତ୍ର, ଶାସ୍ତ୍ରରୁ ପୁରାଣର ଏ ଯୋଉ ଲିଖିତ ପ୍ରକ୍ରିୟାଟା ଗତିଶୀଳ ହେଇ ଆଜି ପର୍ଯ୍ୟନ୍ତ ଆସିଛି। ଛୋଟ ଛୋଟ ଚଟି ବହି ମଧ୍ୟ ସମାଜକୁ ଶିକ୍ଷା ଦେବା ପାଇଁ ପୁରାଣ ଆକାରରେ ସବୁ ଲେଖାଯାଇଛି। ୟାର ଗହନ ଗୋପନ କଥାଟା କଣ, ରହସ୍ୟ କଣ? ସଂସାରରେ ସମସ୍ତ ମଣିଷ ଗୋଟିଏ ପ୍ରକାରର ନୁହନ୍ତି। ସମସ୍ତଙ୍କର ବୋଧ ଶକ୍ତି ସମାନ ନୁହେଁ, ସମସ୍ତଙ୍କ ଜ୍ଞାନର ସ୍ତର ସମାନ ନୁହେଁ, ସମସ୍ତଙ୍କର କର୍ମ, ଗୁଣ, ପ୍ରକୃତି, ପ୍ରବୃତ୍ତି, ତପସ୍ୟା, ସାଧନାର ସୀମା ଏଗୁଡାକ ସମାନ ନୁହେଁ। ହେଲେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଭଗବାନ ଶ୍ରୀକୃଷ୍ଣ ମହାପୁରୁଷ ନୁହନ୍ତି, ସେ ଭଗବାନ। ଭଗବାନ କେବଳ ବେଦର ଅର୍ଥକୁ ଜାଣନ୍ତି। ବୁଝିଲା କଥା? ତା ଛଡା ଅନ୍ୟ କେହି ଜାଣନ୍ତି ନାହିଁ, ଜଣେ ବି କେହି ନୁହେଁ। ଭଗବାନଙ୍କ କୃତ ବେଦକୁ କେବଳ ଭଗବାନ ହିଁ ଜାଣନ୍ତି। ତେଣୁ ସମସ୍ତଙ୍କ ବୋଧ ଶକ୍ତି, ଜ୍ଞାନ ଯେହେତୁ ସମାନ ନୁହେଁ, ବେଦକୁ ସମସ୍ତେ ପଢିବାରେ ଆଗ୍ରହ ରଖିଲେ ନାହିଁ କି ଯୋଉମାନେ ପଢିଲେ ତାକୁ ସମସ୍ତେ ବୁଝିପାରିଲେ ନାହିଁ, ଅନୁଭବ କରିପାରିଲେ ନାହିଁ। ତେଣୁ ବେଦକୁ ସରଳ କରି ମନୁଷ୍ୟକୁ ଶୃଙ୍ଖଳିତ ଜୀବନ ଯାପନ ବଞ୍ଚିବା ପାଇଁ, ଶୃଙ୍ଖଳିତ ଜୀବନ ଯାପନ କରେଇବା ପାଇଁ, ପରିସ୍ଥିତିମୂଳକ ବିଷାଦକୁ ମୋଚନ କରିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କ ଦ୍ୱାରା ଅର୍ଜୁନକୁ ନିମିତ୍ତ କରି ସାରା ଜଗତକୁ ଦିଆଗଲା ଆଚାର ସଂହିତା ଗୀତା। ଏଇ ଦୃଷ୍ଟିରୁ ସମସ୍ତଙ୍କର ବୋଧ ଶକ୍ତି ଯେହେତୁ ସମାନ ନୁହେଁ, ବେଦ ହଉଛି ମୂଳ, ମୂଳ ନଥିଲେ ଫଳ ନାହିଁ। ମାତ୍ର ସବୁ ଗଛର ମୂଳକୁ ଖିଆଯାଏ ନାହିଁ, ଫଳକୁ ଖିଆଯାଏ। ସବୁ ପରିବାକୁ କଞ୍ଚା ଖାଇ ହୁଏ ନାହିଁ, କୋଉଟାକୁ ତରକାରୀ କରି ସିଝେଇ କରି ଖାଇବାକୁ ହୁଏ, କୌଣସି ଫଳକୁ ପୁଣି କଞ୍ଚା ବି ଖିଆ ହୁଏ। ତେଣୁ ବେଦକୁ ସମସ୍ତେ ବୁଝିପାରନ୍ତି ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ଆମେ ଚିରକୃତଜ୍ଞ, ଚିର ଋଣୀ। ସେ ଆମକୁ ବୁଝିପାରିବା ଭଳି, ସେବନ କରିପାରିବା ଭଳି ଉପଯୋଗୀ କରି ବେଦର ସାର କଥାକୁ ଧରାପୃଷ୍ଠକୁ ଖସେଇ ଦେଲେ, ଭଗବାନ କୃଷ୍ଣ ମାଧ୍ୟମ ସାଜିଲେ। ତେଣୁ ତାଙ୍କ ପାଦ ତଳେ ଆମର କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣତି। ନହେଲେ ଆମେ ଆଜି ପର୍ଯ୍ୟନ୍ତ ଆଚାର ସଂହିତା ଗୀତାକୁ ପାଇପାରି ନଥାନ୍ତେ। ଗୀତା ପୃଥିବୀର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ବୋଲି ମାନ୍ୟତା ପାଇଛି। ସଜ୍ଜନ ବୃନ୍ଦ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆମେରିକା ଗସ୍ତରେ ଯେତେବେଳେ ଯାଇଥିଲେ, ସେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ଜନ୍ କେନେଡି। ଜନ୍ କେନେଡି ପଚାରିଲେ, ପୃଥିବୀର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ କଣ କୁହନ୍ତୁ ନା? ଜବାହରଲାଲ ନେହେରୁ ଦ୍ୱନ୍ଦ୍ୱାତ୍ମକ ଭାବରେ ଉତ୍ତର ଦେଲେ, କହିଲେ ବେଦ ଉପନିଷଦ ହେଇଥିବ, ନହେଲେ ବାଇବେଲ ହେଇଥିବ। ସନ୍ଦେହ ମୋଚନ ପାଇଁ ଜନ୍ କେନେଡି ଏକ ସୁନାର ଚାବି ଧରେଇ ଦେଇ କହିଲେ, ଆମେରିକାର ଏଇ ସର୍ବବୃହତ ପାଠାଗାରରେ ଥିବା ସବୁଠାରୁ ବଡ ଆଲମିରାର ଉପର ଥାକରେ ଏକ ସୁନାର ବାକ୍ସ ରହିଛି। ସେଇ ସୁନାର ପେଟିକାରେ ଗୋଟେ ସୁନାର ତାଲା ପଡିଛି। ଏଇ ସୁନାର ଚାବିଟା ଆପଣ ଧରନ୍ତୁ ନେହେରୁଜୀ, ଆଉ ଆପଣ ଯାଇକରି ତାଲା ଖୋଲିକରି ଦେଖନ୍ତୁ, ସେଠି ଯେଉଁ ଧର୍ମଗ୍ରନ୍ଥ ସାଇତା ହେଇ ରହିଛି ତାକୁ ପୃଥିବୀର ସମସ୍ତ ଜ୍ଞାନୀ ପଣ୍ଡିତ ମାନେ ସ୍ୱୀକାର କରି ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ବୋଲି ମାନ୍ୟତା ଦେଇଛନ୍ତି। ନେହେରୁ ଦେଖିଲେ, ଯେତେବେଳେ ସୁନାର ଚାବିରେ ସୁନାର ତାଲାକୁ ଖୋଲିଦେଲେ, ଦେଖିଲେ ଶ୍ରୀମଦଭଗବତଗୀତା। ମହାଭାରତର ସେଇ ଭୀଷ୍ମ ପର୍ବରେ ମଧ୍ୟ କୁହାଯାଇଛି, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟେ ଶାସ୍ତ୍ର ସଂଗ୍ରହୀ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଯାହାଙ୍କ ନାଭିକମଳରୁ ବ୍ରହ୍ମା ପ୍ରକଟ ହୋଇ ସାରା ଜଗତରେ ବେଦକୁ ବିସ୍ତାର କରିଥିଲେ, ସେଇ ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା ପରମାତ୍ମା ଶ୍ରୀକୃଷ୍ଣଙ୍କର ମୁଖ କମଳରୁ ଝରିଥିଲା ଗୀତା। ତେଣୁ ଗୀତା କେବଳ ପଢନ୍ତୁ, ଆଉ ଅଲଗା ଶାସ୍ତ୍ର ପଢିବାର ଆବଶ୍ୟକତା ନାହିଁ। ଏଇଟା କିମନ୍ୟ ଶାସ୍ତ୍ର ସଂଗ୍ରହୀ, ଆଉ କୌଣସି ଶାସ୍ତ୍ରକୁ କାହିଁକି ସଂଗ୍ରହ କରିବ ବା ପଢିବ କାହିଁକି? ଏପରି ପ୍ରକାଶିତ ହେବାର କାରଣ, ଦୁନିଆରେ ଯେତେ ଶାସ୍ତ୍ର ପୁରାଣ ରଚନା ହେଇଛି ତାହା ପରମାତ୍ମାଙ୍କର ମୁଖ ନିଃସୃତ, ହଁ କି ନାହିଁ? ଅକ୍ଷର ବ୍ରହ୍ମ କୋଉଠୁ ଖସିଛି? ଆଦ୍ୟ ବୀଜ ଓଙ୍କାର କୋଉଠୁ ଖସିଛି? ତେଣୁ ଯିଏ ଯେତେ ଲେଖିଲେ ବି ତାହା ପରମାତ୍ମାଙ୍କର ସମ୍ପତ୍ତି। ପରମାତ୍ମା ସର୍ବଜ୍ଞାତା, ସେ ନ ଜଣାଇ ଦେଲେ ସୃଷ୍ଟି ଆଉ ସ୍ରଷ୍ଟାଙ୍କ କଥା କିଏ ଜାଣିପାରିବ ନା ଲେଖିପାରିବ? ସେ ହିଁ ସମସ୍ତ କବି, ଲେଖକ, ସାଧୁସନ୍ତଙ୍କ ମଧ୍ୟରେ ଲେଖିବାର ଭାବ ଉତ୍ପନ୍ନ କରାନ୍ତି। ସେଇଥିପାଇଁ ବ୍ରହ୍ମଦର୍ଶୀ ବ୍ରାହ୍ମଣକୁ ଭଗବାନଙ୍କର ମୁଖ ବୋଲି କୁହାଯାଏ। ସେ ଭାବ ଉତ୍ପନ୍ନକାରୀ, ଭାବଗ୍ରାହୀ। ତେଣୁ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଭଗବାନ ଶ୍ରୀକୃଷ୍ଣ ଓ ସଖା ଅର୍ଜୁନଙ୍କର ମଧ୍ୟରେ ଯୋଉ ଭାଷା ବିନିମୟ ହେଇଥିଲା, ବ୍ୟାସଦେବ ତ କୃଷ୍ଣଙ୍କର ପାଖାପାଖି ଛିଡା ହେଇ ନଥିଲେ ନା, ବ୍ୟାସଦେବ ତ ମହାଭାରତ ଯୁଦ୍ଧ ପ୍ରାଙ୍ଗଣର ପାଖରେ ନଥିଲେ ନା, ତେବେ ସେ ଲେଖିଲେ କେମିତି? ଶୁଣିଲେ କେମିତି? ସେ ପାଇଲେ କୋଉଠୁ ଗୀତା?
ସମାଧି ଯୋଗରେ ବ୍ୟାସଦେବ ତାକୁ ସେଇ ଭାବ ଜଗତରେ ସୂକ୍ଷ୍ମ କଥାକୁ ଅନାହତ ଧ୍ୱନି ମାଧ୍ୟମରେ ଜ୍ଞାତ ହେଇଛନ୍ତି। ସେ ଧ୍ୱନିକୁ ଭାଷାରେ ରୂପାନ୍ତରିତ କରି ଭୀଷ୍ମ ପର୍ବରେ ଲିଖିତ ରୂପ ଦେଲେ ଶ୍ରୀମଦଭଗବତଗୀତା ହେଲା। ମହାଭାରତର ସେଇ ଯୋଉ ଅଂଶ ଗୀତା 700 ଶ୍ଲୋକ ଗୀତା ନାମରେ ପରିଚିତ ହେଲା, ତଥିମଧ୍ୟରୁ ଗୋଟିଏ ଶ୍ଲୋକରେ ଧୃତରାଷ୍ଟ୍ର ସଞ୍ଜୟକୁ ଯୁଦ୍ଧଭୂମିର ବାତାବରଣ ସମ୍ପର୍କରେ ତାଙ୍କର ସନ୍ଦେହ ମୋଚନ ପାଇଁ ପ୍ରଶ୍ନ କରିଛନ୍ତି। ସଞ୍ଜୟ 41ଟି ଶ୍ଲୋକରେ ନିଜ ଦିବ୍ୟ ଦର୍ଶନକୁ ଭାଷାରେ ପ୍ରକାଶ କରିଛନ୍ତି ଧୃତରାଷ୍ଟ୍ରଙ୍କୁ। ଅର୍ଜୁନଙ୍କର ବିଷଣ୍ଣ ଭାବର କାରଣ, ବିଷାଦର ଅଭିପ୍ରାୟକୁ ଏବଂ ଜୀବାତ୍ମାର ସାମାନ୍ୟତମ ଏ ଯୋଉ ଜ୍ଞାନକୁ ବ୍ୟାସଦେବ ଗୀତାରେ 84ଟି ଶ୍ଲୋକରେ ପ୍ରକାଶ କରିଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଜୁନକୁ ପ୍ରଦାନ କରିଥିବା ସୂକ୍ଷ୍ମସ୍ତରୀୟ ଭାବକୁ ପ୍ରକାଶ କରିଛନ୍ତି ବ୍ୟାସଦେବ 574 ଶ୍ଲୋକରେ। ଏମିତି ଟୋଟାଲ ମିଶିଗଲେ ଇଏ ହେଉଛି 700 ଶ୍ଲୋକ। ଅବ୍ୟକ୍ତର ଚରମାର୍ଥ ମନ୍ତ୍ର ଯାହା ବେଦରେ ବର୍ଣ୍ଣିତ, ସେ ମନ୍ତ୍ର ଭଗବାନ ଶ୍ରୀକୃଷ୍ଣ ଭାବାବେଶରେ ଅର୍ଜୁନକୁ ପ୍ରଦାନ କରିଥିବା ବ୍ୟାସଦେବଙ୍କ ଦ୍ୱାରା ରୂପାନ୍ତରିତ ହେଇଛି ଶ୍ଲୋକ ଆକାରରେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶାତ୍ମକ ଭାବକୁ, ଜୀବନ ଦର୍ଶନକୁ ବ୍ୟାସଦେବ ପ୍ରକାଶ କରିଛନ୍ତି। କିନ୍ତୁ ପୂର୍ବାପର ସମ୍ପର୍କ ରକ୍ଷା କରି କାର୍ଯ୍ୟକାରଣର ଅଭିପ୍ରାୟ ଆଉ ସମାଧାନର ବିବୃତ୍ତି ପାଇଁ ଗୀତାକୁ ଆରମ୍ଭ କରାଯାଇଛି ଧୃତରାଷ୍ଟ୍ରଙ୍କ କଥାରୁ ଆଉ ଶେଷ ହେଇଛି ସଞ୍ଜୟଙ୍କ କଥାରେ। ସଜ୍ଜନ ବୃନ୍ଦ, ଧୃତରାଷ୍ଟ୍ରଙ୍କର ପ୍ରଶ୍ନ ଥିଲା ଜୀବଭାବର ପ୍ରଶ୍ନ, ଅଜ୍ଞାନତାର ପ୍ରଶ୍ନ, ପର ଆପଣାର ନ୍ୟୁନ ଚିନ୍ତାଧାରା ସମ୍ବଳିତ ପ୍ରଶ୍ନ। ସଞ୍ଜୟଙ୍କର ଉତ୍ତର ଥିଲା ଗୀତାର ଶେଷ ଶ୍ଲୋକରେ, ଜୀବନର ରହସ୍ୟ ଏହା, ହେ ଧୃତରାଷ୍ଟ୍ର, ସଫଳତା ତାକୁ ମିଳେ ଯାର ସପକ୍ଷରେ ଥାନ୍ତି ଯୋଗେଶ୍ୱର କୃଷ୍ଣ। ତାହେଲେ ଭଗବାନ କଣ ପାତର ଅନ୍ତର କରନ୍ତି କି? ଏ ଭାବନାଟା ବି ପ୍ରବେଶ କରିବ ମନରେ। ଜଣକ ସପକ୍ଷରେ ଯାଇ ଆଉ ଜଣଙ୍କର ବିପକ୍ଷରେ କଣ ଭଗବାନ ଯାଆନ୍ତି? କେବେ ନୁହେଁ। ଭଗବାନ ସ୍ୱୟଂ ଧର୍ମ, ସେ ଶାଶ୍ୱତ ସନାତନ। ଅନେକ ବୁଝେଇଲା ପରେ କେହି କେହି ବୁଝନ୍ତି ନାହିଁ। ଅବୁଝା ଜୀବ ଅଧର୍ମ ପଥରେ ବାଟ ଚାଲେ। ଯିଏ ବୁଝିଯାଏ ସେ ନିଜର ଭୁଲକୁ ସଂଶୋଧନ କରେ ଆଉ ଧର୍ମ ପଥକୁ ଧରିପାରେ। ବ୍ୟକ୍ତି ଧର୍ମ ବା ଅଧର୍ମ ଏ ଦିଟା ଯାକ ପକ୍ଷରୁ ଯୋଉଟା ଗୋଟେ ହେଲେ ଧରିବ। ଭଗବାନ ତ କେବଳ ଧର୍ମର ଦିଗଟିକୁ ଦର୍ଶାଇଥାନ୍ତି ମଣିଷ ପାଇଁ। ଆଜିର ଆଲୋଚନା ଶ୍ରୀମଦଭଗବତଗୀତା ର ପୃଷ୍ଠଭୂମି ସମ୍ପର୍କରେ। ଆସନ୍ତା ଅଧ୍ୟାୟରେ ଆମେ ଗୀତାର ଭାବାତ୍ମକ କଥନିକା ଆରମ୍ଭ କରିବା। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।